ଘଣ୍ଟ ଘଣ୍ଟା ବାଜାବାଜଣା ସହ ଗ୍ରାମବାସୀ ବାହାରିଛନ୍ତି ଠାକୁରାଣୀଙ୍କ ପାଖକୁ। ନଈକୂଳରେ ଧୂପ ଦୀପ ନୈବେଦ୍ୟରେ କରିବେ ଗଙ୍ଗାମାତାଙ୍କ ପୂଜା ଅର୍ଚ୍ଚନା। ଏ ହେଉଛି ପୁରୀ ଜିଲ୍ଲା କଣାସ ଅନ୍ତର୍ଗତ ନୂଆ ଦୋକନ୍ଦା ଗ୍ରାମରେ ଚୈତ୍ର ପୂର୍ଣ୍ଣମୀ ଦିନ କୈବର୍ତ୍ତମାନଙ୍କର ନୌକା ପୂଜାର ଅବସର। କ୍ଷୀରି ପିଠା ସାଙ୍ଗକୁ ନୌକା ପୂଜା କରି ମା ବାସେଳୀଙ୍କ ପୂଜା ଅର୍ଚ୍ଚନା। ନଈକୂଳରେ ଧାଡ଼ି ଧାଡ଼ି କରି ନୌକା ସବୁ ରଖାଯାଇ ପୂଜା ଅର୍ଚ୍ଚନା କରାଯାଇଥାଏ। ଖୁବ୍ ଉତ୍ସାହ ଉଦ୍ଦୀପନାର ସହ ପିଢ଼ି ପରେ ପିଢ଼ି ଏହି ପରମ୍ପରାକୁ ପାଳନ କରି ଆସୁଛନ୍ତି। ଘରର ମହିଳାମାନେ ଘରଦ୍ୱାର ଭଲ ଭାବରେ ଲିପାପୋଛା କରିବା ପରେ ଆରମ୍ଭ କରିଦିଅନ୍ତି ରୋଷେଇବାସ। ରୋଷେଇ ଶେଷ ହେବା ପରେ ଘର ଭିତରେ ନିଜର କୂଳ ବେଉସା ଭାବରେ ଜାଲକୁ ଭଲ ଭାବରେ ଧୋଇ ଶୁଖାଇବା ପରେ ପୂଜା ଅର୍ଚ୍ଚନା ପାଇଁ ଏହାକୁ ରଖିଥାନ୍ତି। ତା ସହିତ ତରାଜୁ, ବଟକରା, ଚିଡ଼େଇ, ଗଉଣୀକୁ ରଖି ତା ଉପରେ ନୂଆ ବସ୍ତ୍ରକୁ ପକାଇ ସିନ୍ଦୁର ଚନ୍ଦନ ଲଗାଇ ପୂଜା ଅର୍ଚ୍ଚନା କରିଥାନ୍ତି। ପୂଜା ଶେଷ ହେବା ପରେ ବନ୍ଦାପନା କରିଥାନ୍ତି। ଏହାପରେ ଘରର ପୁରୁଷ ଲୋକମାନଙ୍କୁ ନଦୀରେ ନାଁ ପୂଜା କରିବା ପାଇଁ ମେଲାଣି ଦିଆଯାଇଥାଏ।
ସକାଳୁ ଗାଧେଇକି ଆସିକି ଫୁଲ ଫୁଲ ଗୁନ୍ଥି ସବୁ ଠାକୁରାଣୀଙ୍କ ପାଇଁ ଫୁଲ, ଲୁଗା, ଫଳ ଫଳ ହେରିକା ଭୋଗ କରିକି ଆସୁ। ଆମର ଦୁଇଟା ବାସେଳି, ଗାଁରେ ଗୋଟେ ବାସେଳି ପୂଜା ହେଉଛି, ଆମ ଘରେ ଗୋଟେ ବାସେଳି ପୂଜା ହେଉଛନ୍ତି। ଘରେ ତାଙ୍କ ପାଇଁ ଫଳ ଫଳ ଆସି ଲୁଗାପଟା ସେ ପିନ୍ଧନ୍ତି। ଭାଇନା ଆସିକିରି ବାଜା ଆଉ ଘଣ୍ଟ ବଜାଯାଏ, ଶଙ୍ଖ ବଜାଯାଏ, ଆଉ ତାପରେ ଭୋଗ ଭାଇନା ଆସିକିରି ପୂଜନ୍ତି। ଆମେ ସବୁ ବନ୍ଦାପନା କରୁ ମା ମାନେ ମିଶିକିରି, ଗାଁ ଗାଁ ସ୍ତ୍ରୀ ଲୋକମାନେ।
ଘର ଦ୍ୱାର ସବୁ ଝାଟେଇବୁ, ଝାଟେଇକିରି ଲିପା ପୋଛା ଚନ୍ଦନୀ ପାଣିରେ କରିକିରି ତାକୁ ରଖିବୁ। ସେଠୁ ଆମର ବେହେରା କୈବର୍ତ୍ତ ବେହେରା, ଆମର ଡଙ୍ଗା ପିଛୁଳା ହେବ, ଜାଲ ପିଛୁଳା ହେବ, କେଜି ବଟକଳା ଏ ସବୁ ଜିନିଷ ଧୁଆ ଧୁଇ ହେଇକିରି ଥୁଆ ହେବ। ସେଇଠୁ ଆସିକିରି ଶୁଖିଲି ଭୋଗ ହେବ, ବାଳ ବୋଲି ସେଉ, କୋଳି, କଦଳୀ, ବାଳମୂଳ ସବୁ ଭୋଗ ହେବ। ହେଇସାରିଲେ ସିଏ ହେବ ରନ୍ଧା ଭୋଗ ହେବ 12ଟା ବେଳେ ହେଇକିରି କ୍ଷୀରି, ଖେଚଡ଼ି, ପିଠା ପଣା ସିଏ ସବୁ ଭୋଗ ହେବ।
ଚୈତ୍ର ପୂର୍ଣ୍ଣମୀ ହେଉଛି କୈବର୍ତ୍ତମାନଙ୍କର ସ୍ୱତନ୍ତ୍ର ଦିନ। ପ୍ରତ୍ୟେକ କୈବର୍ତ୍ତ ସମ୍ପ୍ରଦାୟର ଲୋକମାନେ ଏହି ଦିନଟିକୁ ଅତି ନିଷ୍ଠାର ସହିତ ପାଳନ କରିଥାନ୍ତି। ଆଉ ପରମ୍ପରା ପ୍ରେମୀଙ୍କ ପାଇଁ ଏହି ଦିନର ଆକର୍ଷଣ ହେଉଛି ଘଣ୍ଟ ଘଣ୍ଟା ଓ ନାଚ ଗୀତରେ ଝୁମି ଉଠିଥାଏ ଗାଁଟା ସାରା। ଗ୍ରାମର ସମସ୍ତ ମତ୍ସ୍ୟଜୀବୀ ଏକତ୍ରିତ ହୋଇ ହାତରେ ଭୋଗ ନୈବେଦ୍ୟ ଧରି ନଦୀକୂଳକୁ ଯାଇଥାନ୍ତି। ନଈକୂଳରେ ପହଞ୍ଚିବା ପରେ ଗଙ୍ଗାମାତାଙ୍କ ପୂଜା ଅର୍ଚ୍ଚନା ସହ ନାଁକୁ ପୂଜା କରାଯାଇଥାଏ। ଏହି ପୂଜାର୍ଚ୍ଚନା କରିବା ଫଳରେ ଚିଲିକାକୁ ନାଁ ନେଇଯାଉଥିବା ସମୟରେ କୌଣସି ଅଘଟଣ ନ ଘଟିବା ସହିତ ଭଲ ମାଛ ଧରାଯାଇଥାଏ ବୋଲି ବିଶ୍ୱାସ ରହିଛି ଏହି କୈବର୍ତ୍ତ ସମ୍ପ୍ରଦାୟର ଲୋକମାନଙ୍କ ମଧ୍ୟରେ।
ଆମର ଚୈତ୍ର ପୂର୍ଣ୍ଣିମା ଆଜ୍ଞା ହେଉଛି ବଡ଼ ପର୍ବ, ବାସଳି ପୂଜା। ଆମର ହେଉଛି ଭୋଗ, ନଡ଼ିଆ, କଦଳୀ, କ୍ଷୀରି, ପିଠା ଭୋଗରାଗ ହେଉଛି। ଚୈତ୍ର ପୂର୍ଣ୍ଣିମା କାଳିଜାଇ ଆମର ବଡ଼ ପର୍ବ। ନଦୀ ନାଳ ଜାଲ ଜୋତା ପୂଜା ଆମର ସବୁ ପୂଜା ହେଇକିରି, ବାଜା ବାଜିକିରି, ଘୋଡ଼ା ନାଚ ହେଇକିରି ଆମର ନାବ ପୂଜା ହୁଏ ଆଜ୍ଞା।
ଆମର ବର୍ଷକର ଚୈତ୍ର ମାସରେ ଚୈତ୍ର ପରବ, ମା ବାସେଳୀ ଠାକୁରାଣୀ ପୂଜା ପର୍ବ ବା ଡଙ୍ଗା ହେଙ୍ଗୁଳା ଯାତ୍ରା, ଡଙ୍ଗା ସବୁ ଆମର ପୂଜା ହୁଏ। ଆଉ କୈବର୍ତ୍ତ ବେହେରାଙ୍କର ସବୁ ଜାଲ ଡଙ୍ଗା ପୂଜା ହୁଏ, ମା ବାସେଳୀ ଠାକୁରାଣୀଙ୍କର ପୂଜା ହୁଏ। ଏ ଆମର ପୂର୍ବପୁରୁଷର ପରମ୍ପରା ହିଁ ବର୍ଷକରେ ଆଜି ହିଁ ଗୋଟେ ଦିନ।
ଜୀବନ ଜୀବିକା ଭିତରେ ପରମ୍ପରା ଗୋଟେ ପଟେ, ବୃତ୍ତି ଅନ୍ୟପଟେ, ସଂସ୍କୃତି ଆଉ ତାହାରି ଭିତରେ ବିଶ୍ୱାସ। କୈବର୍ତ୍ତଙ୍କର ଇଷ୍ଟଦେବୀ ମା ବାସେଳୀଙ୍କର ପୂଜା ଅର୍ଚ୍ଚନା କରି ଆଶିଷ ଭିକ୍ଷା କରିଛନ୍ତି ଏହି କୈବର୍ତ୍ତ ପରିବାର। କଣାସରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।